ଜୁହାର, କୋଶଲ ଖବରରେ ସ୍ୱାଗତ। ଅମ୍ବାଭୋନାରେ ୩ ଜଣ ବ୍ୟକ୍ତି ୨୧ କେଜି ଗଞ୍ଜେଇ ସାଙ୍ଗେ ଗିରଫ। ଗଲା ରାତି ଅମ୍ବାଭୋନା ପୋଲିସ ୩ ଜଣ ବ୍ୟକ୍ତିଙ୍କୁ ଗଞ୍ଜେଇ ଚଲାଣ କରୁଥିଲା ବେଳେ ଅମ୍ବାଭୋନାର ଏସ୍ ଟର୍ଣ୍ଣିଂ ପାଖକୁ ଗିରଫ କରିଛି। ତାଙ୍କର OD 15 H 5561 କାରରୁ ୨୧ କେଜି ଗଞ୍ଜେଇ ସାଙ୍ଗେ ଦୁଇଟା ଦେଶୀ ମାଉଜର, ୫ଟା ଜିଅନ୍ତା ଗୁଲି, ୫ଟା ମୋବାଇଲ, ATM, ଗୋଟେ ଚକୁ ଆର୍ ୧୦,୦୦୦ ଟଙ୍କା ନଗଦ ଜବତ କରିଥିଲେ। ଆର୍ ଅମ୍ବାଭୋନା PS case number 146 dated 29/12/2019 under section 20B second C NDPS Act, section 25 Arms ଆକ୍ଟରେ ମାମଲା ରୁଜୁ କରିଥିଲେ, ଯାହାକେ ନେଇକରି ବରଗଡ଼ SP ଅଫିସରେ SP Padmini Sahu ଆଜି ସାମ୍ବାଦିକ ସମ୍ମିଳନୀ କରି କରି ଘଟଣାର ବିସ୍ତୃତ ଜାନକାରୀ ଦେଇଥିଲେ। ଆସୁନ୍ ଶୁଣମା ପୁରା ମାମଲା କାଣା ରହିଥିଲା।
ଆଜି ଅମ୍ବାଭୋନା ପୋଲିସ ଷ୍ଟେସନର ଜୁରିସଡିକ୍ସନରେ ଆମର ୩ ଜଣ ବ୍ୟକ୍ତି ୨୧ କେଜିର କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଧରାପଡ଼ିଛନ୍ତି। ସେମାନଙ୍କର ପୋଜିସନରୁ ଦୁଇଟା କଣ୍ଟ୍ରିମେଡ୍ ପିସ୍ତଲ ଆମର ଏବଂ ୫ ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ସହିତ ଗୋଟେ ଛୁରୀ ଏବଂ ତାଙ୍କର ପୋଜିସନରୁ କିଛି ମୋବାଇଲ ଫୋନ୍ ଆଉ ୧୦,୦୦୦ ଟଙ୍କା ମଧ୍ୟ ସିଜ୍ କରାଯାଇଛି। ତାଙ୍କର ଗୋଟେ ଗାଡ଼ି ଯେଉଁଟା ଏଥିରେ ବ୍ୟବହାର କରିଥିଲେ ସେମାନେ, ଯାହାର ରେଜିଷ୍ଟ୍ରେସନ ନମ୍ବର ଅଛି OD 15 H 5561, ସେଇଟାକୁ ମଧ୍ୟ ସିଜ୍ କରାଯାଇଛି। ଫର୍ଦର ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିବା ସମୟରେ ଜଣାପଡ଼ିଛି କି ଗତ 18 ତାରିଖରେ ଅମ୍ବାଭୋନା ପୋଲିସ ଷ୍ଟେସନରେ ଆଉ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ରାନସମ୍ ଏକ୍ସଟର୍ସନର ଇଏରେ, 144 ନମ୍ବର କେସ୍, ଯେଉଁଟା କେସ୍ ରେଜିଷ୍ଟର ହେଇଥିଲା under section 341, 323, 364A, 394, 506, 34 IPC ଏବଂ 25 ଆର୍ମସ ଆକ୍ଟ। ସେଥିରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟର ସୂଚନା ମିଳିଛି। ସବସିକ୍ୱେଣ୍ଟଲି ପୋଲିସ ସେଇ ୩ ଜଣଙ୍କୁ, ବଣ୍ଟି ବଡ଼ପଣ୍ଡା, ଶେଖର ଆଲିଆସ୍ ଚନ୍ଦ୍ରଶେଖର ଚାନ୍ଦ ଏବଂ ରଘୁନାଥ ବାଗକୁ ଆରେଷ୍ଟ କରିଛି।
ଆଉ କେଉଁ କେଉଁ କେସ୍ରେ ଆଗରୁ ଥିଲେ?
ଏମାନଙ୍କ ଭିତରୁ ଆମର ଯାହା ଆମର ଇନକ୍ୱାରି ଏବେ ଯାଏଁ ରିଭିଲ୍ କରୁଛି, ବଣ୍ଟି ବଡ଼ପଣ୍ଡା ଏବଂ ଶେଖର ଯିଏ ଆଲିଆସ୍ ଚନ୍ଦ୍ରଶେଖର ଚାନ୍ଦ ଅଛି, ତାଙ୍କର ଆଗରୁ ମଧ୍ୟ ମଲ୍ଟିପଲ୍ କେସ୍ରେ ଇନଭଲଭମେଣ୍ଟ ଥିଲା। ଚନ୍ଦ୍ରଶେଖର ଚାନ୍ଦ ଯିଏ ଅଛି, ସେ ଆମର ବରଗଡ଼ ଜିଲ୍ଲାର ସଦର ପୋଲିସ ଷ୍ଟେସନର କେସ୍ 364A, 120B ଆଉ 3456/19 ନମ୍ବର କେସ୍ରେ ଏବଂ ସୋହେଲାର ଗୋଟେ କୋରେକ୍ସ କେସ୍ରେ ରିସେଣ୍ଟଲି ଇନଭଲ୍ଭ ଥିଲା। ବଣ୍ଟି ବଡ଼ପଣ୍ଡା ନାଁରେ multiple number of cases, robbery ଏବଂ ମର୍ଡରର ଗୋଟେ କେସ୍ ମଧ୍ୟ ଅଇଁଠାପାଲି ଥାନାରେ ରେଜିଷ୍ଟର ହେଇଛି ଏବଂ ରବରିର କେତେ ଗୁଡ଼ିଏ କେସ୍ ସଦର ପୋଲିସ ଷ୍ଟେସନରେ ମଧ୍ୟ ରେଜିଷ୍ଟର।
ଆଜି କୋର୍ଟ ଚାଲାଣ କରାଯିବ?
ଏମାନଙ୍କୁ ଆରେଷ୍ଟ କରାଯାଇଛି। ଡ୍ୟୁ ଫର୍ମାଲିଟିସ୍ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।